Hi friends, good morning. ମୁଁ ଲୋପା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ଆଣ୍ଡ ଗାର୍ଡ଼େନ୍ ଟୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ଛୋଟିଆ ରେସିପି ନେଇକି ଆସିଛି, ସେଇଟା ହେଉଛି କଦଳୀ ଭଣ୍ଡାର ତରକାରୀ।
ଏଇଟା ଏମିତି ଛଡ଼ାଯାଏ। ଏଇଟା ଭଣ୍ଡା, ଏଇଟା କଦଳୀର ଫୁଲ ଭଣ୍ଡା। ଏଇଟା ଏମିତି ଛଡ଼ାଯାଏ, ତ ଏମିତିଆ ଥାଏ। ଦେଖନ୍ତୁ, ଆରେ ଏଇ ପାର୍ଟ ଗୁଡ଼ା ସବୁ ପକାଯାଏ। ଏଗୁଡ଼ା ଖାଇଲେ ଦେହ ବହୁତ ଖରାପ ହୁଏ।
चल झूठा।
ତାପରେ ଏହାକୁ ସିଝା ଯାଇକି ହୁଏ ତରକାରୀ, ବରା।
ଏଇଟା ହେଉଛି କଦଳୀ ଭଣ୍ଡା। ମୁଁ ଆଜି ତିଆରି କରିବି କଦଳୀ ଭଣ୍ଡାର ତରକାରୀ, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କଦଳୀ ଭଣ୍ଡାଟାକୁ ନେଇକି ଆଗ ସିଝେଇ ନେବା। କଦଳୀ ଭଣ୍ଡାଟାକୁ ଟିକେ ଲୁଣ ପକାଇ ସିଝେଇ ନେବା। ସିଝିଗଲେ ତାକୁ ଚୁପୁଡ଼ି ଦେବା। ତାକୁ ଘୋଡ଼େଇକି 5-10 ମିନିଟ୍ ପାଇଁ ସିଝେଇ ନେବା। ନର୍ମାଲ ମସଲାରେ ମୁଁ ନେବି ଅଦା ଖଣ୍ଡେ, 2ଟା ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା। ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ପକାଇବେ। କିଏ କମ୍ ରାଗ ଖାଏ, କିଏ ବେଶୀ ରାଗ ଖାଏ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମସଲା ବାଟି ରେଡ଼ି କରିଦେଇଛି। ତାପରେ ଆ ଦେହରେ ଆଡ଼୍ କରିବି ଗୋଟେ ଆଳୁ। ଦିଅ ଆଳୁ ଦିଅ। ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ବହୁତ ଛୋଟ ଛୋଟ, ଏଇ ସାଇଜ୍ର କ୍ୟୁବ୍ କ୍ୟୁବ୍ କରିକି। ଏଇଟା ମୁଁ ତରକାରୀରେ ଆଡ଼୍ କରିବି। ମଞ୍ଜାକୁ, କଦଳୀ ଫୁଲକୁ ମୁଁ ଏଠି ସିଝିବା ପାଇଁ ବସାଇ ଦେଇଛି। ସିଝିଗଲା ପରେ ଏଇ ଯେଉଁ ପାଣିଟାକୁ ଡ୍ରେନ୍ କରିଦେଇକି ଏଇ ଫୁଲଟାକୁ ଭଲ କରି ଚୁପୁଡ଼ି ଦେବି। ଯେତିକି କଷା ଅଂଶ ଥିବ ତା ଦେହରେ, ସେଇଟା ପାଣି ଲୁଣ ପକାଇ ଦେଇଛି ପାଣିରେ, ସେଇଟା ଡ୍ରେନ୍ ହେଇଯିବ, ହେଲେ ତରକାରୀ ଆଉ କଷା ଲାଗିବନି। ଦେଖନ୍ତୁ, ଏବେ ମସଲା କଷି ପୁରା ରେଡ଼ି ହେଇଯାଇଛି। ତେଲ ବି ପୁରା ବାହାରି ଆସିଛି। ବାସ୍ନା ବି ବଢ଼ିଆ ଆସୁଛି। ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆଡ଼୍ କରିଦେବା ଟମାଟୋ। ମୁଁ ଗୋଟେ ଟମାଟୋ ନେଇଛି। ଏବେ ଦେଶୀ ଟମାଟୋ ଆସୁଛି, ବେଶୀ ଆଡ଼୍ କଲେ ଖଟା ହେଇଯିବ। ଯାହାକୁ ଯେମିତି ଭଲ ଲାଗେ, ଯଦି ଯାହାକୁ ବେଶୀ ଖଟା ଭଲ ଲାଗେ ସେ ବି ଅଧିକା ଟମାଟୋ ଆଡ଼୍ କରିପାରିବେ। ଟମାଟୋ ଆଡ଼୍ କରି କିଛି ସମୟ କଷିଦେବା। କଷି ସାରିଲା ପରେ ଆମେ ସେଥିରେ ମୁଁ ସବୁ ଭଣ୍ଡାକୁ ସିଝେଇ ଚୁପୁଡ଼ିକି ଛୋଟ ଛୋଟ କରି କାଟିକି ଏଠି ରଖିଦେଇଛି। ଏବେ ଆମେ ଆକୁ ମୁଁ ଡ୍ରେନ୍ କରିଦେଇଛି, ତଥାପି ତା ଦେହରେ ପାଣି ଅଛି, ତାକୁ ଭଲ ଭାବେ ଚୁପୁଡ଼ି ନେଇକି ଆଡ଼୍ କରିଦେବା। ଆଡ଼୍ କରି ହାଇ ଫ୍ଲେମ୍ରେ କିଛି ସମୟ ଆକୁ କଷିବା। କଷିଲା ଟାଇମ୍ରେ ଆମେ ଯେଉଁ ଫ୍ରାଏ କରି ଆଳୁ ରଖିଥିଲେ ସେ ଆଳୁକୁ ବି ମିକ୍ସ କରିଦେବା, କାହିଁକିନା ସେ ଆଳୁ ତ ପୁରା ସିଝି ନଥିବ, ଆଉ ଅଳ୍ପ ଅଳ୍ପ ତରକାରୀ ସିଝିଲା ଟାଇମ୍ରେ ସିଝିଯିବ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି, କାହିଁକିନା ଏଇଟା ହେଉଛି କଦଳୀ ଫୁଲ। ଆ ଦେହରେ କିଛି ସେମିତି ନାହିଁ ଯେ ଦେହ ଖରାପ ହେବ, ଇଏ ହେବ। ଖାଲି ଟିକେ ଆମେ ମସଲା ଆଡ଼୍ କରିଛେ, କାହିଁକିନା ତାର ତ କୌଣସି ଟେଷ୍ଟ ନାହିଁ। ମସଲାର ଯାହା ଫ୍ଲେଭର୍ ଆଉ ଟେଷ୍ଟ ସେଇଗୁଟା ହିଁ ଆସେ। 5ରୁ 10 ମିନିଟ୍ ଭଲ ଭାବେ ଆମେ କଷି ନେବା। କଷି ନେଲେ ସେ ସବୁ ଜିନିଷ ମିକ୍ସ ବି ହେଇଯିବ ଆଉ ଭଲ ଭାବେ କଷି ବି ହେଇଯିବ। କଷି ହେଇଗଲା ପରେ ଆମେ ତା ଦେହରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି ତାକୁ 15ରୁ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ସିଝି ସାରିଲା ପରେ ତା ଉପରେ ଡାଲଚିନି, ଗୁଜୁରାତି, ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା।